ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲେମୀ ଗ୍ରାମ ପଞ୍ଚାୟତ ହଳଦୀକୁଣ୍ଡ ଗାଁରେ ଗତ ମାସକ ମଧ୍ୟରେ ଅଜଣା ମୃତ୍ୟୁବରଣ ହେଉଥିବା ବେଳେ ଏଠାକାର ସଠିକ୍ ରୋଗର କାରଣ ଜଣାପଡ଼ୁନାହିଁ। ଏହାକୁ ନେଇ ମାଲକାନଗିରି ଜିଲ୍ଲା ଆମ୍ ଆଦମି ପାର୍ଟି ଦ୍ୱାରା ମାଥିଲି ଶହୀଦ ଲକ୍ଷ୍ମଣ ନାୟକ ଭବନଠାରୁ ଏକ ରାଲି ବାହାର କରାଯାଇ ଗାଁ ପରିକ୍ରମା କରିବା ସହ ମାଥିଲି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। 5 ଦଫା ଦାବି ମାଥିଲି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଏହି ଘେରାଉ କାର୍ଯ୍ୟକ୍ରମରେ ହଳଦୀକୁଣ୍ଡ ଗ୍ରାମବାସୀ ମଧ୍ୟ ସାମିଲ ହୋଇଥିଲେ।
ପର୍ଯ୍ୟନ୍ତ ସରକାର ଏବଂ ସାଂସଦଠୁ ଆରମ୍ଭ କରିକି, ବିଧାୟକଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତେ ଯାଉଛନ୍ତି, ନିରୀକ୍ଷଣ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ରୋଗକୁ ଚିହ୍ନଟ କରିନାହାନ୍ତି, ଯାହାଫଳରେ ଲୋକମାନେ, ଗ୍ରାମବାସୀ ସବୁ ଭୟଭୀତରେ ଅଛନ୍ତି। ତେଣୁକରି ଆମର ଗୋଟେ 5 ଦଫା ଦାବିରେ ଆମେ ଆଜି ଆମ୍ ଆଦମି ପାର୍ଟି ତରଫରୁ ଏହାକୁ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଆନ୍ଦୋଳନ କରି ବ୍ଲକ ଘେରାଉ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେଇଛୁ।
ଆଗାମୀ ଦିନରେ କ'ଣ କହିବେ, ଯେଉଁ ଲୋକ ମଦ ପିଇକି ମରୁଛନ୍ତି ବୋଲି ଯେଉଁ କଥାଟା କହୁଛନ୍ତି, ତା ଉପରେ?
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଯଦି ମଦ ପିଇକି ମରୁଛନ୍ତି, ସେଇ ଗ୍ରାମରେ ମଦ ତିଆରି ହେଉଛି, ଆଖପାଖ ଲୋକମାନେ ସେଇଠୁ କିଣିକି ନେଉଛନ୍ତି। ହେଲେ ମଦ ଯଦି ସେଇ ଗାଁରୁ ନେଇକି ଅନ୍ୟ ଗାଁରେ ଯଦି ମଦ ପିଉଛନ୍ତି, ତାହେଲେ କେବଳ ସେଇ ଗାଁରେ କାହିଁକି ମରୁଛନ୍ତି, ଅନ୍ୟ ଗାଁରେ କାହିଁକି ମରୁନାହାନ୍ତି?
ମାଥିଲି ହେଉଛି ଗୋଟେ ବୀର ମାଟି। ଏଇଠି ଏଇ ମାଟିରେ ଶହୀଦ ଲକ୍ଷ୍ମଣ ନାୟକ ନିଜେ ଫାଶୀ ପାଇଛନ୍ତି। ଆଉ ତାଙ୍କ ଅଞ୍ଚଳରେ ଯଦି ଏ ପ୍ରକାର ଲୋକମାନେ ଅବ୍ୟବସ୍ଥାର ଶିକାର ହେଇକି ମୃତ୍ୟୁବରଣ କରିବେ, ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ସେଇଥିପାଇଁ ଆମେମାନେ ଆସିଥିଲୁ ଆମ୍ ଆଦମି ପାର୍ଟି ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଯେଉଁ ମାଥିଲି ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଯେ ଏହାର ତୁରନ୍ତ ନିରାକରଣ କରାଯାଉ, ଯେମିତି ଆଗାମୀ ଦିନରେ ଲୋକ କେହି ମରିବେ ନାହିଁ।
ମାଲକାନଗିରିରୁ ହରିବନ୍ଧୁ ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।